ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟା ଘଣ୍ଟା ଆଗରେ ଅଛି ଆଉ ଘଣ୍ଟାରେ କେତେଟା ବାଜିଛି? ଘଣ୍ଟାରେ ବାଜିଛି 12ଟା 12। ତ ରାତି 12ଟା 12ରେ ବର୍ତ୍ତମାନ ରିଭ୍ୟୁ ଭିଡ଼ିଓ ସୁଟ୍ କରାଯାଉଛି, କାହିଁକିନା ଆଜି ମୁଁ ଦେଖିବାକୁ ପାଇଲି Guns and Gulaabs by Raj and DK। ଭାଇ, ଏଥିରେ ଡାଇରେକ୍ଟରଙ୍କ ନାଁଟା ହିଁ କାଫି, ବାକି ଆକ୍ଟର କିଏ କ'ଣ ସେଟା ଜାଣିବା କିଛି ଆବଶ୍ୟକ ନାହିଁ। ଭାଇ, ମୁଁ ଦେଖିଲି ଏଇଟାକୁ କାହିଁକିନା ଡାଇରେକ୍ଟର ଥିଲେ ରାଜ ଆଣ୍ଡ ଡିକେ, ଯିଏକି ଏବେ ରିସେଣ୍ଟଲି ଆସିଲା ଫର୍ଜି, ଯେଉଁଟାକି ସାହିଦ କପୁରଙ୍କ ସହିତ ସିଏ ବନେଇଥିଲେ, ଫର୍ଜି ବନେଇଥିଲେ। ତାପରେ ଆସିଥିଲା ଆମ ଶ୍ରୀକାନ୍ତଙ୍କୁ ତ ମନେ ହିଁ ରଖିଥିବେ ନା, ମନୋଜ ବାଜପେୟୀ। ମନୋଜ ବାଜପେୟୀଙ୍କର ଆଇକନିକ୍ ରୋଲ୍ ଆପଣ ଦେଖିଥିଲେ ଆଜ୍ ଶ୍ରୀକାନ୍ତ। କେଉଁଥିରେ ଦେଖିଲେ? ଦ ଫ୍ୟାମିଲି ମ୍ୟାନ୍। ତ Family Man season 1 and season 2 ଆପଣ ଦେଖିଥିଲେ। ତ ବର୍ତ୍ତମାନ ଭାଇ 6 ଘଣ୍ଟା 18 ମିନିଟ୍ ପାଖାପାଖି ଦେଲା ପରେ, ଇନଭେଷ୍ଟ କଲା ପରେ ଫାଇନାଲ୍ ମୁଁ ଦେଖିବାକୁ ପାଇଲି ଗନ୍ସ ଆଣ୍ଡ ଗୁଲାବ୍ସ। କ'ଣ ହେଇଛି, କ'ଣ ହେଇଛି! ଲିଟରାଲି ୱାନ୍ ୱାର୍ଡ଼, ସେକ୍ସି ହେଇଛି, ପୁରା ଖତରନାକ ଲାଗିଲା। କ'ଣ ହେଇଛି! ଓଡ଼ିଆ ରିଭ୍ୟୁ କଲା ଟାଇମ୍ରେ ଆମେ ଟିକେ ପବନ କରୁଛୁ, କିନ୍ତୁ ଏଇଟା ରିଅଲି ହାର୍ଟରୁ କହୁଛି ଭାଇ, ସତରେ ବହୁତ ହି ଭଲ ହେଇଛି, ବହୁତ ହି ଭଲ ହେଇଛି ଗନ୍ସ ଆଣ୍ଡ ଗୁଲାବ୍ସ। ଦେଖିବେ ରାଜ ଆଣ୍ଡ ଡିକେ। ଭାଇ, ଏଥିରେ ରାଜକୁମାର ରାଓ ଅଛି ବୋଲି ମୁଁ ଦେଖୁନୁ, ଏଇଟା ମୁଁ ଦେଖୁଛି ଡାଇରେକ୍ଟରଙ୍କ ପାଇଁ। ରାଜ ଆଣ୍ଡ ଡିକେ, ରାଜ ଆଣ୍ଡ ଡିକେ ନାଁ ଲାଗିଗଲା ମାନେ ଖତରନାକ। ଗୋଟେ ସ୍ତ୍ରୀ ବୋଲି ଗୋଟେ ମୁଭି ଆସିଲା, ଆପଣ ଦେଖିଥିବେ। ତ ସ୍ତ୍ରୀ ମୁଭି ବି ଇଏ ହିଁ ବନେଇଥିଲେ, ଗୋ ଗୋଆ ଗନ୍ ବି ଇଏ ହିଁ ବନେଇଥିଲେ, ଫର୍ଜି ୱେବ୍ ସିରିଜଟାକୁ ଇଏ ହିଁ ବନେଇଥିଲେ, ଦ ଫ୍ୟାମିଲି ମ୍ୟାନ୍କୁ ଇଏ ହିଁ ବନେଇଥିଲେ। ଭାଇ, ବୁଝିପାରୁଥିବ କେଉଁ ଲେଭେଲର କଣ୍ଟେଣ୍ଟ ସେମାନେ ବନାନ୍ତି। ଓଃ, କ'ଣ ହେଇଛି ଭାଇ! ଏଣ୍ଡିଙ୍ଗ କଲା 6 ଘଣ୍ଟା ଭିତରେ ଆଜି ଏଣ୍ଡିଙ୍ଗ ହେଲା। ଗୋଟେ ଏପିସୋଡ଼ ଦେଖିଲି କଲେଜ ଲାଇବ୍ରେରୀ, ଆଉ ଗୋଟେ ଏପିସୋଡ଼ ଦେଖିଲି ବସ୍ରେ, ଆଉ ଗୋଟେ ଏପିସୋଡ଼ ଦେଖିଲି ଘରେ, ନାଇଁ ଘରେ ତ ତାପରେ ଟୋଟାଲ୍ ଦେଖିଲି। ଟୋଟାଲ୍ 7ଟା ଏପିସୋଡ଼, 2ଟା ଏପିସୋଡ଼ ବାଟରେ ବାଟରେ ଦେଖା ଦେଖି ସରିଗଲା। ଆଉ ଲାଷ୍ଟ ତିନିଟା ଚାରିଟା ଏପିସୋଡ଼ ନା ପାଞ୍ଚଟା ଏପିସୋଡ଼ ସେଟା ଟୋଟାଲ୍ ଘରେ ଦେଖିଲି ଗୋଟେ ସିଟିଂରେ, ପୁରା ଏନ୍ଜୟ, ଖତରନାକ ହେଇଛି। ୱିକେଣ୍ଡ ଅଛି, ୱିକେଣ୍ଡରେ ବସି ଘରେ ବସି ଆନନ୍ଦ ସହିତ ଦେଖନ୍ତୁ। ବୋଲାନ୍ଦେ ଗବାର ହରି ବୋଲ। ନେଟଫ୍ଲିକ୍ସରେ ଦେଖନ୍ତୁ କ'ଣ ଗନ୍ସ ଆଣ୍ଡ ଗୁଲାବ୍ସ। ତ ମୋ ତରଫରୁ ଦେବାକୁ ଚାହିଁବି ରେଟିଂ 3.5 out of 5। ଏଣ୍ଡିଂଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ଏତେ ଖାସ୍ ଲାଗିଲା ନାହିଁ। ଗୋଟେ ଗୋଟେ ଜାଗାରେ ଟିକେ ଇମୋସନ୍ସକୁ କ୍ୟାଟର କରୁଛନ୍ତି, କିନ୍ତୁ ତାପରେ ତାକୁ ଟିକେ ଢିଲା ଛାଡ଼ି ଦେଉଛନ୍ତି, ମତଲବ ଗରମ करके छोड़ दिया ବ୍ରୋ, ଗରମ करके छोड़ दिया। ଆଉ ସେ ଯେଉଁ ଝିଅଟା ଥିଲା ଭାଇ, ଜ୍ୟୋତ୍ସ୍ନା, ଯେଉଁ ତା ନାଁଟା କ'ଣ ଥିଲା, ସୁହାନୀ ସେଠୀ, ତାକୁ ଭାଇ ଇନଷ୍ଟାଗ୍ରାମରେ ଫଲୋ ମାରିଲି। ଭାଇ, କେତେ କ୍ୟୁଟ୍ ରେ ଭାଇ! She is so beautiful, she is so adorable, she is very gorgeous ଭାଇ। ସୁହାନୀ ସେଠୀ ଭାଇ, ଲିଟରାଲି I love you ଭାଇ। କ'ଣ ଦେଖା ହେଉଛନ୍ତି ଭାଇ, ଲିଟରାଲି କ'ଣ ଲାଗିଲା, ବଢ଼ିଆ, ଖତରନାକ ଭାଇ। ତାଙ୍କ ପାଇଁ ଦେଖିଲି ଭାଇ, ମୁଁ ଭାବିନଥିଲି ଭାଇ ସେ କେତେବେଳେ ଏଣ୍ଟ୍ରି କରିବେ, ତାପରେ କେତେବେଳେ। ଭାଇ, ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର, ବହୁତ ସୁନ୍ଦର। Guns and Gulaabs highly recommended, ଯାଆନ୍ତୁ ଦେଖିବେ ଗନ୍ସ ଆଣ୍ଡ ଗୁଲାବ୍ସ। ରାଜକୁମାର ରାଓ ଅଛନ୍ତି ଆଉ ଏଥିରେ ଦୁଲକର ସଲମାନ ବି ଅଛନ୍ତି। ଭାଇ, ତାଙ୍କୁ କିଏ ପଚାରେ, ମୁଁ ଭୁଲିଗଲି। ଆମ ଜ୍ୟୋତ୍ସ୍ନା ଅଛି ମାନେ ଦେଖିବା କଥା ହିଁ ଦେଖିବା। ଜ୍ୟୋତ୍ସ୍ନା ମାନେ କିଏ? ସୁହାନୀ ସେଠୀ। She is from DPS RK Puram, ବୁଝିପାରୁଥିବେ। DPS, Delhi Public School, ବହୁତ ବଡ଼ ବଢ଼ିଆ ସ୍କୁଲ ଭାଇ, ବୁଝିପାରୁଥିବେ। ଖତରନାକ ଭାଇ, ବହୁତ ସୁନ୍ଦର ସତରେ, I won't deny, ବହୁତ ସୁନ୍ଦର, ବହୁତ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର। ତ ଏତିକି ସହିତ ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ଏଇଟା ନୋ ପବନ ରିଭ୍ୟୁ ଥିଲା, କାହିଁକିନା ଆମେ ଯେତେବେଳେ ପବନ କରୁ ବଲିଉଡ଼ ରିଭ୍ୟୁ ଟାଇମ୍ରେ ଟିକେ ଟିକେ ପବନ ଟିକେ ଆଡ଼୍ ହୁଏ, କାହିଁକିନା ଫ୍ୟାନ୍ସ ମାନେ ଦେଖୁଛନ୍ତି ନା, ଟିକେ ପବନ ଟିକେ ହୁଏ। କିନ୍ତୁ ଏଠି ଭାଇ no Pawan, only heart to heart କଥା, ପୁରା ରିଅଲ୍ କଥା, ନୋ ପବନ, କାହିଁକିନା ଏଇଟା କେଉଁ ଫ୍ୟାନ୍ସକୁ ଇମ୍ପ୍ରେସ୍ କରିବାର ନାହିଁ, ନିଜ କଥା ଆମେ କହୁଛୁ, ଠିକ୍ ଅଛି? ତ ଆଶା କରୁଛି ଆପଣଙ୍କୁ ଅନଫିଲ୍ଟର୍ଡ ରିଭ୍ୟୁ ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ନଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।